ବଲାଙ୍ଗିର ଜିଲ୍ଲା ଟାଟା ପାୱାର କମ୍ପାନୀ ଅନ୍ତର୍ଗତ ଠିକା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କର କାର୍ୟ୍ୟାଳୟ ଆଗରେ ଧାରଣା। ଜିଲ୍ଲାରେ ପ୍ରଥମେ ୱେସ୍କୋ, ପରେ ଟାଟା ପାୱାର, ଏବେ ଦାରୁବ୍ରହ୍ମ ନାମକ ଏକ ଆଉଟସୋର୍ସିଂ କମ୍ପାନୀ ଦ୍ୱାରା ନିୟୋଜିତ ଶ୍ରମିକମାନେ ସେମାନଙ୍କର ସର୍ବନିମ୍ନ ମଜୁରୀ ଦାବି କରି ଧାରଣାରେ ବସିଛନ୍ତି। ଏନେଇ ପୂର୍ବରୁ ତିନି ତିନି ଥର ତ୍ରିପାକ୍ଷିକ ଆଲୋଚନା ହୋଇଛି, ହେଲେ ବିଭାଗ ଶ୍ରମିକଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ତାରିଖ ଦେଇ ଚାଲିଛନ୍ତି, ଯାହାଫଳରେ ଶତାଧିକ ଶ୍ରମିକ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏବେ ମାର୍ଚ୍ଚ ମାସ, ଖରା ଆଉ ତାତିକୁ ଦେଖି ବିଦ୍ୟୁତ ସେବା ଅପରିହାର୍ଯ୍ୟ ହୋଇଛି। ଏଭଳି ସମୟରେ ବିଦ୍ୟୁତ ଶ୍ରମିକମାନେ କିନ୍ତୁ ସେବାର ଯୋଗାଇବା ଛାଡ଼ି ଆନ୍ଦୋଳନରେ ବସିଛନ୍ତି। ତାର କାରଣ ହେଲା ଯେ ଟାଟା ପାୱାର ସେମାନଙ୍କର ପାଉଣାରେ ଟାଳଟୁଳ ନୀତି କରୁଛି। ଇଏ ଦିନେ ଦୁଇ ଦିନର କଥା ନୁହେଁ, ଦୀର୍ଘ 2ରୁ 3 ମାସ ହେଲା ଏଭଳି ଅସ୍ୱାଭାବିକ ଅବସ୍ଥା ଦେଖାଯାଉଛି। ଏନେଇ ସେମାନେ ଶ୍ରମ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସିଧାସଳଖ କହିଲେ ଆପଣମାନେ କାଣା ସମସ୍ୟା ରହିଛି ଯେ ମାର୍ଚ୍ଚ ମାସ ଭଳି ସମୟରେ ଯେତେବେଳେ ପରୀକ୍ଷା ଚାଲୁଛି, ପିଲା ପରୀକ୍ଷା ଦେବେ, ସେମାନଙ୍କ ପାଇଁ ବିଦ୍ୟୁତ ସେବା ଅପରିହାର୍ଯ୍ୟ, ଏଭଳି ଗୋଟେ ସମୟରେ ଆପଣମାନେ ଆନ୍ଦୋଳନକୁ କାହିଁ ଓହ୍ଲାଇଛନ୍ତି?
ନିଶ୍ଚିତ ଭାବେ ଆଜ୍ଞା, ଆମର ସମସ୍ୟା ହେଲା ସାଲେରୀ କେ ବିଭାଗକେ ନେଇକରି। ତ ଆମେ ଯେତେରେ ଯେନ୍ ୱାଇଜେସ୍ ହିସାବରେ ସ୍କିଲ୍ ବେସିସ୍ରେ ପାଇବାର କଥା, ସେ ହିସାବରେ ନେଇ ଦେଇକରି ଆମକୁ ଅଣଦେଖା କରୁଛନ୍। ଆଉ ଯାହା ପାଉଥିଲୁ ଆମକୁ ମିନିମମ୍ ଜଣ ପ୍ରତି 7,000 8,000 ଟଙ୍କା କାଟିକରି ଆମକୁ ସାଲେରୀ ଦଉଛନ୍।
ଆପଣଙ୍କୁ କିଏ ଦଉଥିଲା ଦରମା ବା ନିଯୁକ୍ତି କିଏ ଦେଇଥିଲେ ସେମାନଙ୍କୁ ର ଆପଣ ଦରମା କେତେ ଥିଲା, ପୁରା କଥାଟା କ'ଣ କହିବେ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ମୁଁ କହିବାକୁ ଚାହିଁବି, ଆମେ ଯେତେବେଳେ ଟାଟା ପାୱାର ଅଣ୍ଡରରେ ବିଗତ ବର୍ଷ କାମ କରୁଥିଲୁ, ଇନଭେଣ୍ଟିଭ୍ ନାମକ ଗୋଟେ ଏଜେନ୍ସି ଥିଲା, ସେ ଆମକୁ ସ୍କିଲ୍ ବେସିସ୍ରେ ଦରମା ଦେଉଥିଲା, ବୋନସ୍ ଦେଉଥିଲା, ଆର୍ ଇନସେଣ୍ଟିଭ୍ ସବୁ ଦେଉଥିଲା। କିନ୍ତୁ ସେ ଯେତେବେଳେ ଏଠୁ ଗଲା, ତାର ପରେ ପରେ ନୂଆ ଏଜେନ୍ସି ଜଏନ୍ କଲା, ଦାରୁ ବ୍ରହ୍ମ ବୋଲି ଗୋଟେ ଏଜେନ୍ସି। ସେ ଆମକୁ ମାନେ ଅଣଦେଖା ହିସାବରେ ଆମକୁ ସେ ଯାହା ଦେଉଥିଲା ସେଥିରୁ 5-7 ହଜାର କାଟିକରି ଦେଉଛି। ସେଥିପାଇଁ ଏଇ ଆମର ଧାରଣା ଚାଲିଛି।
ଯଦି କହିବା ବଲାଙ୍ଗୀରରେ କେତେ ଶ୍ରମିକମାନେ ରହିଛନ୍ତି, ସେମାନେ କେମିତି ଦରମା ପତ୍ର ପାଉଥିଲେ, ଆଜି କେତେ ସଂଖ୍ୟାରେ ଆପଣମାନେ ଏଠି ଅଛନ୍ତି?
ଦେଖନ୍ତୁ, ଆମେ ଯେନ୍ ଅଛୁ ଏଇଟା ଆମେ ସବୁ ଅଲ୍ ମିଟର ରିଡର, ସବୁ ମିଟର ରିଡର ଭାଇମାନେ ଲେବର ନେଗ୍ର। ଆମର ତାର ମାନେ ମିନିମମ୍ ୱେଜେସ୍ ଯେନ୍ଟା ସ୍କିଲ୍ ଆକାରରେ ଆମର କ୍ୟାଟାଗୋରୀଟା ହେଉଛି ସ୍କିଲ୍ରେ ଯାଉଛେ, ଆମର 562 ଟଙ୍କା ଆମେ ପର୍ ଡେ ପାଇବାର କଥା। କିନ୍ତୁ ସେଟାକେ ଅଣଦେଖା କରିକି ତାର ମାନେ ଏବେ ଆମକୁ ବହୁତ କମ୍, ଯାହାକେ ବି କହିବି ନି ହୁଏ, ଯେନ୍ତାକି ଜଣେ ଆଜି ଡେଟ୍ରେ ତାରମାନେ କିଛି ଚଲି ବି ନି ହୁଏ, ତାରମାନେ ସେତେ କମ୍ ଦରମା କାଟିକରି 8-7 ହଜାର ଟଙ୍କା ଲେଖାନ୍ କାଟି ଦେଉଛନ୍ ତାରମାନେ।
ଦେଖନ୍ତୁ, ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ ଅଣଦେଖା କରୁଛନ୍ତି, ତାର ପରିଣାମ ସ୍ୱରୂପ ସେମାନେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ୟାଳୟ ସାମ୍ନାରେ ବସିଛନ୍ତି। ଆପଣମାନେ ଶ୍ରମିକ ସଂଗଠନ ମାନେ, ଏଇ ଭାଇମାନେ ଯେତେବେଳେ ଆନ୍ଦୋଳନକୁ ଆସିଛନ୍ତି, ଆପଣ କେଉଁ ଭଳିଆ ସମର୍ଥନ ଦେଉଛନ୍ତି ଏବଂ ଏଇ ଆନ୍ଦୋଳନକୁ କେଉଁ ରୂପ ଦେବା ପାଇଁ ଚାହୁଁଛନ୍ତି?
ମୁଁ ବିସ୍ମୟ ହୋତା, ସଂଗଠନ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଦେଖନ୍ତୁ, ଭାଇମାନେ ଯେଉଁଟା କହୁଥିଲେ କି ଆଗରୁ ମାନେ ପାଖାପାଖି 100 150 ଜଣ ଅଛନ୍ତି ବଲାଙ୍ଗୀରରେ ବା 120 130 ଅଛନ୍ତି। ୟାଙ୍କର ସରକାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାନ ରଖିଛନ୍ତି ଯେ ମାନେ କେଉଁ କ୍ୟାଟାଗୋରୀର ଏମ୍ପ୍ଲୟି କେତେ ଟଙ୍କା ପାଇବେ। ବର୍ତ୍ତମାନ ଏମାନେ ସ୍କିଲ୍ କ୍ୟାଟାଗୋରୀ ଯାଉଛନ୍ତି, ମିଟର ରିଡର, ତାଙ୍କର ପ୍ରାୟ ମାନେ 562 ଟଙ୍କା ପ୍ରତି ମାସ ପର୍ ଡେ ଅଛି। ଏମାନଙ୍କୁ କ'ଣ କରାଯାଇଛି, ପ୍ରତି ମାସ ୟାଙ୍କ ଆକାଉଣ୍ଟ 6,000 7,000 ଟଙ୍କା କାଟିକି ଏମାନେ ଦେଉଛନ୍ତି। ବାରମ୍ବାର ଲେବର ଆମର ଶ୍ରମ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲୁ, ସେମାନେ ବି ସେଇ ଜିନିଷକୁ ଫିଲ୍ କଲେ। ମାନେ ଦୁଇ ଦୁଇ ଥର ତିନି ତିନି ଥର ଆଲୋଚନା ହେଲା। ଆଲୋଚନା ମାଧ୍ୟମରେ ଏମାନେ ସମସ୍ୟାର ସମାଧାନ କର ବୋଲି ଆମେ ବି ଚାହୁଁଥିଲୁ। ଆଉ ବର୍ତ୍ତମାନ ଯେଉଁଟା ମାନେ ମାର୍ଚ୍ଚ ମାସ ଚାଲିଛି, ପିଲାଙ୍କର ଏକ୍ଜାମ୍ ଚାଲିଛି, ଆମେ ବି ଚାହୁଁଥିଲୁ ଏ ପରିସ୍ଥିତି ନ ଆସୁ। କିନ୍ତୁ ସେ କ'ଣ କଲେ, କେବଳ ଆଲୋଚନାକୁ ଆଲୋଚନା ମାଧ୍ୟମ ରଖିକି ଆଗକୁ ନେଉନାହାନ୍ତି।
ଦୀର୍ଘ ମାସ ଧରି ଶୋଷଣ ଏବଂ ନିର୍ଯାତନାର ଶିକାର ହେବା ପରେ ଏବେ ସେମାନେ ନଛୋଡ଼ ବନ୍ଧା ଯେ ସେମାନଙ୍କର ନ୍ୟାୟିକ ହକ୍ ଦେବେ, ତାପରେ ଯାଇ ଆନ୍ଦୋଳନରୁ ଓହ୍ଲାଇବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁରୁଣା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।